ପୋଲିସଙ୍କର ଏବଂ ଇଡିଙ୍କର ଦି ଜଣଙ୍କର କାର୍ଯ୍ୟ ଅଲଗା। ଇଡି ଦେଖିବ from the proceeds of the crime, money laundering, black money, ଏଗୁଡ଼ା ସବୁ ଇଡି ଦେଖିବ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍, ଶୁଣୁଛୁ।
ଇଡି ଦେଖିବ what is from the proceeds of the crime. ED ଦେଖିବ ବ୍ଲାକ୍ ମନି, ଇଡି ଦେଖିବ money laundering part. Odisha police କଣ ଦେଖିବେ? ଓଡ଼ିଶା ପୋଲିସ ଦେଖିବେ ଯେ ଏଇ ଯୋଉ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୃକ୍ତ କରିଥିଲେ, ତାକୁ ବ୍ୟାକଅପ୍ କିଏ ଦଉଥିଲା? ଭୁବନେଶ୍ୱର ଭଳିଆ ଜାଗାରେ ସେ ଯାଇକି ହନି ଟ୍ରାପ୍ ବାରମ୍ବାର ଲୋକମାନଙ୍କୁ କରୁଥିଲେ, ପଇସା ଏକ୍ସଟର୍ସନ କରୁଥିଲେ, ତାକୁ କିଏ ବ୍ୟାକଅପ୍ ଦଉଥିଲା? ତାଙ୍କର ଗଡଫାଦର କିଏ? ତାକୁ କିଏ ପ୍ରୋଟେକ୍ସନ ଦଉଥିଲା? ତାଙ୍କ ପଛରେ କିଏ ଅଛି? ତାର କ୍ରିମିନାଲ କନସ୍ପିରେସି କିଏ? ତାକୁ କିଏ ଆଣିଥିଲା? କିଏ ତାଙ୍କ ପାଖକୁ ବାରମ୍ବାର ଯାଉଥିଲେ? କାହା ପ୍ରୋଟେକ୍ସନରେ ସେ ମାଡ଼ିଗଲେ? ସେଗୁଡ଼ା ସବୁ ଓଡ଼ିଶା ପୋଲିସ କରିବ। ଇଡି କଣ କରିବ? ଇଡି ଦେଖିବ ଯେ what is the proceeds of the crime, ସେ କେମିତି ଏତେ ବଡ ଘର କଲେ, ସେ କେମିତି ଗାଡି ନେଲେ, ସେ ଗାଡି ତାକୁ କିଏ ଦେଲା, ବ୍ଲାକ୍ ମନି ପାର୍ଟଟା ବା ମନି ଲଣ୍ଡରିଂ ପାର୍ଟଟା ବା the money which is collected from the proceeds of the crime. ତେଣୁ ଓଡ଼ିଶା ପୋଲିସଙ୍କର ଦାୟିତ୍ୱ ନଥିଲା to look into the money laundering part or into that part. That aspect is an exclusive domain of the ED. କିନ୍ତୁ ପ୍ରାଇମେରୀ ତାକୁ କିଏ ପ୍ରୋଟେକ୍ସନ ଦଉଛି, କିଏ ବ୍ୟାକଅପ୍ ଦଉଛି, ସାମ୍ରାଜ୍ୟ କେମିତି ହେଲା, ସେଇଟା ହଉଛି ଓଡ଼ିଶା ପୋଲିସର ଦାୟିତ୍ୱ। ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ସମସ୍ତଙ୍କ ମନରେ ଡାଉଟ୍ ମଧ୍ୟ ରହିଛି। ଇଡି ଯେତେବେଳେ ଜଣକୁ ଜଣକୁ ଜେରା କରୁଛି, ଆଜି ଆର୍କିଟେକ୍ଚର ଆସିଲେ, କେତେବେଳେ ଜଣେ କଣ୍ଟ୍ରାକ୍ଟର ଆସୁଛନ୍ତି, ଯଦି କିଛି ବି ମନି ଲଣ୍ଡରିଂ ବା ଟଙ୍କା 5 ଲକ୍ଷ 7 ଲକ୍ଷର ସାମ୍ନାକୁ ଆସେ, ତାହେଲେ ଆଗକୁ ଆଇନଗତ ଦିଗ କ'ଣ ରହିବ? ଏମାନେ କ'ଣ ସମସ୍ତେ ଗିରଫ ହେବେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଗୋଟେ ହଉଛି ଗୋଟେ ଲୋକ ବ୍ଲାକମେଲିଂ ହେଲା ବା ଗୋଟେ ଲୋକ ହନି ଟ୍ରାପିଂ ହେଲା, ଗୋଟେ ଲୋକ ତା ପ୍ରୋସିଡ୍ସ ଅଫ କ୍ରାଇମ ଟାକୁ ଗ୍ରହଣ କଲା। ଏଇ ଯୋଉ କ୍ରାଇମ ଟା ହେଲା, ପଇସା କଲେକ୍ସନ ଟା, which is an illegal source, is a proceed of the crime, ଯାହାର ରେସିପିଏଣ୍ଟ ହଉଛନ୍ତି ଅର୍ଚ୍ଚନା ନାୟକ।
କୁହନ୍ତୁ ଶ୍ରୀଯୁକ୍ତ ନାୟକ। ହ୍ୟାଲୋ, ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି? ତେବେ ଶ୍ରୀଯୁକ୍ତ ନାୟକ ଆମ ସହିତ ଯୋଡ଼ି ହେବେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ଯେଉଁମାନେ ସବୁ ଜେରା ହେଉଛନ୍ତି, ସେମାନେ କ'ଣ ବନ୍ଧା ହେବେ କି ପରବର୍ତ୍ତୀ ସମୟରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗ ଯେଉଁ ସମୟରେ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଏ ବିସ୍ଫୋରକ ବୟାନ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଅର୍ଚ୍ଚନା ନାଗ କାହା ପ୍ରସଙ୍ଗରେ ଏସବୁ କହିଲେ ଏବଂ କାହା ପ୍ରସଙ୍ଗରେ ଏସବୁ ସେ କହିଥାଇ ପାରନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଅଟେ। ଶ୍ରୀଯୁକ୍ତ ସାର୍ଥକ ନାୟକ ଆମକୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ସ୍ପଷ୍ଟତାର ସହିତ ବୁଝାଉଛନ୍ତି ଯେ ଏହାର ଆଇନଗତ ଦିଗ କ'ଣ ରହିବ ଏବଂ ଅର୍ଚ୍ଚନା ନାଗ ଆକ୍ୟୁଜ୍ ହେଇଥିବାରୁ ତାଙ୍କ କଥାକୁ କେତେ ଶୁଣାଯିବା ଦରକାର, ଓଡ଼ିଶା ପୋଲିସର ଭୂମିକା କ'ଣ, ଇଡିର ଭୂମିକା କ'ଣ, ତାକୁ ନେଇ ମଧ୍ୟ ସେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ଶ୍ରୀଯୁକ୍ତ ନାୟକ, ବୋଧହୁଏ ଫୋନଟି କଟି ଯାଇଥିଲା। ଶ୍ରୀଯୁକ୍ତ ନାୟକ, ମୁଁ ସେଇ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ଜେରା ହେଉଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ଯୋଉମାନେ ଜେରା ହଉଛନ୍ତି, ଆମକୁ ପ୍ରଥମ କଥା ହେଲା, ଯାହାକୁ ନୋଟିସ ଦଉଛି ED, that doesn't necessarily mean that he is an accused. ନୋଟିସଟା ତିନି ପ୍ରକାର ଅଛି। ଗୋଟେ 160 CrPC notice, ଗୋଟେ 41A CrPC notice, ଗୋଟେ 91 CrPC notice. 91ରେ ନୋଟିସ ଦିଆଯାଏ ଯେ ଆପଣ ଯାଇକି କିଛି ଡକୁମେଣ୍ଟ ବା ତଥ୍ୟ ଯଦି ଅଛି ଆମକୁ ଦିଅନ୍ତୁ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଲା ବା କୌଣସି କାଗଜପତ୍ର ହେଲା ବା ପଇସା ଟ୍ରାନ୍ସଫର ହେଇଛି, ତାର ତଥ୍ୟ ଦିଅନ୍ତୁ। 160 CrPC notice is given to a witness. 41A generally ଦିଆଯାଏ ଆକ୍ୟୁଜଡ କୁ। ତେଣୁ କୋଉ ସଂସ୍ଥା କାହାକୁ କଣ ନୋଟିସ ଦଉଛି, ଜଷ୍ଟ because notice ଦଉଛି ତା ଅର୍ଥ ନୁହେଁ ଯେ ସେ ଲୋକଟା ଆକ୍ୟୁଜ ହେଇଯିବ। କାଲି ସକାଳେ ୱିଟନେସ୍ ବି ହେଇପାରେ। ତେଣୁ ଯୋଉ ଲୋକକୁ ନୋଟିସ ଦିଆଯାଉଛି, ସିଏ ସେଇ କେସ୍ ବାବଦରେ ତାର ନଲେଜ ଅଛି ବା ତାର ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଡକା ହଉଛି ଯେ ତମେ କଣ ତଥ୍ୟ ଅଛି, ପ୍ରମାଣ ଅଛି, ତମ ଷ୍ଟେଟମେଣ୍ଟ ଦେଇକି ଯାଅ। ତା ମାନେ ନୁହେଁ ଯେ ସେ ଆକ୍ୟୁଜ, ଭବିଷ୍ୟତରେ ସେ ଆକ୍ୟୁଜ ହେଇପାରେ। ଗୋଟେ ପ୍ରଶ୍ନ, ମେନ୍ ପ୍ରଶ୍ନ ଉଠୁଛି ଯେ ଯୋଉ ଲୋକମାନେ କହୁଛନ୍ତି ଯେ ଆମେ ବ୍ଲାକମେଲିଂ ହେଇଛୁ, ଆମେ ପଇସା ଦେଇଛୁ, ଏତେ ବଡ ବଡ ଲୋକ, ଏମଏଲଏ, ଏମପି ମାନେ ପ୍ରଥମେ ଅର୍ଚ୍ଚନା ନାୟକ ଘରୁ କାହିଁକି ଯାଉଥିଲେ? ସେଟା ତ ତାଙ୍କ କନଷ୍ଟିଚୁଏନ୍ସି ନୁହେଁ, ବା ତାକୁ ଯୋଉ ପଇସା ଦଉଥିଲେ ସେଟା ତ ଏମଏଲଏ ଲ୍ୟାଡ୍ ଫଣ୍ଡ ନୁହେଁ। ସିଏ ଆଗେ ଜନତାକୁ ବା ଲୋକମାନେ ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି ଇଲେକ୍ସନରେ, ସେମାନେ ତାକୁ କୁହନ୍ତୁ ଯେ ସେମାନେ ସେଠି ପ୍ରଥମେ କୋଉଥିପାଇଁ ଯାଇଥିଲେ ଆଉ ସେ କଣ କରିଥିଲେ ଯେ ସେ ବ୍ଲାକମେଲିଂ ହଉଛନ୍ତି। ସମସ୍ତେ କହୁଛନ୍ତି ଅର୍ଚ୍ଚନା ନାଗଙ୍କୁ ଫସେଇ ଦେଲେ, ହନି ଟ୍ରାପ୍ କଲେ, ବ୍ଲାକମେଲ କଲେ। ତମେ ନିଜେ କାହିଁ ଯାଇଥିଲ ସେଠି? ତମେ କଣ କାମ କରିଥିଲ ଯେ ବ୍ଲାକମେଲ କରିବା ପାଇଁ ତମକୁ ସେ ଫୋର୍ସ କଲେ? ଆଉ ତମେ ଯୋଉ ତାଙ୍କୁ ପଇସା ଦେଇଥିଲ, ସେଟା କୋଉ ପଇସା? That is not your MLA LAD fund. ସେ ପଇସାର ସୋର୍ସ କଣ? ଗୋଟେ ଏମଏଲଏ ଏମପିଙ୍କ ଦରମା କେତେ ହେଇଥିବ? 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭିତରେ ହେଇଥିବ। ତା ଭିତରେ ସେ 8 ଲକ୍ଷ, 10 ଲକ୍ଷ ଟଙ୍କା କୋଉଠୁ ଆଣିଲେ? ସେ ପଇସାରେ ସେ ଇନକମ ଟ୍ୟାକ୍ସ ଦେଇଛନ୍ତି କି ନାହିଁ? ତା ସୋର୍ସ କଣ? That thing also needs to be investigated. ତେଣୁ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଲାର୍ଜର କନସ୍ପିରେସି ଆଙ୍ଗେଲ ତା ଦେହରେ ଦେଖିବାକୁ ପଡିବ ଯେ ଯୋଉ ଏମଏଲଏ, ଏମପି ମାନେ ବା ବଡ ବଡ ଲୋକ ଯାଉଥିଲେ, ବ୍ୟବସାୟୀ ମାନେ ଯାଉଥିଲେ, ସେ ପଇସାର ସୋର୍ସ କଣ, ସେମାନେ ସେଇ ପଇସାରେ ଟ୍ୟାକ୍ସ ଦଉଥିଲେ କି ନାହିଁ ଏବଂ ସେ କଣ କରୁଥିଲେ ଯେ ଅର୍ଚ୍ଚନା ନାୟକ ତାଙ୍କୁ ବ୍ଲାକମେଲ କଲେ ଏବଂ ତାଙ୍କ ଘରେ ଆଗ କାମ କଣ।
ଶ୍ରୀଯୁକ୍ତ ନାୟକ, ମୁଁ ଏଇଥିରେ ମୋର ପ୍ରଶ୍ନ
ସବୁଠୁ ଦୁଃଖର ବିଷୟ ହଉଛି, ଆ ଦେହରେ ତାଙ୍କର ହଜବେଣ୍ଡ ମଧ୍ୟ କୋ ଆକ୍ୟୁଜଡ। ଆପଣ ଯଦି ଗୋଟେ ସଂସ୍କୃତ ଶ୍ଲୋକ ଶୁଣିଥିବେ, କାର୍ଯ୍ୟେଷୁ ଦାସୀ କର୍ଣ୍ଣେଷୁ ମନ୍ତ୍ରୀ, ରୂପେଷୁ ଲକ୍ଷ୍ମୀ କ୍ଷମାସୁ ଧରିତ୍ରୀ, ଭୋଜେଷୁ ମାତା ସ୍ନେହାସୁ ରମ୍ଭା, ସତ୍ ଧର୍ମୟୁକ୍ତ କୂଳ ଧର୍ମ ପତ୍ନୀ। ଧର୍ମପତ୍ନୀ ତାଙ୍କ ସ୍ୱାମୀଙ୍କ ସହିତ ମିଶିକି ଏହିପରି ଭାବରେ କାର୍ଯ୍ୟକଳାପରେ ସମ୍ପୃକ୍ତ ହବା ଗୋଟେ ଆମର moral degradation of the society। ମୁଁ କେବେ ଭାବିନଥିଲି ଯେ ଆମର ଓଡିଆ ସଭ୍ୟତାରେ, ହିନ୍ଦୁ ସୋସାଇଟିରେ ଏମିତି କାର୍ଯ୍ୟକଳାପରେ ସ୍ୱାମୀ ସ୍ତ୍ରୀ ମିଶିକି ମଧ୍ୟ ନିଜକୁ ସମ୍ପୃକ୍ତ ହେଇପାରିବେ। ଭାରି ଦୁଃଖର ବିଷୟ।
ଶ୍ରୀଯୁକ୍ତ ନାୟକ, ଯେଉଁ ସମୟରେ ଆପଣ ଦୁଇଟି ଭଲ କଥା କହୁଛନ୍ତି ଏବଂ ସୁନ୍ଦର ଭାବରେ ବୁଝାଉଛନ୍ତି, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଏହି ସମୟରେ ଯେଉଁମାନେ ବ୍ଲାକମେଲ ହେଇଛନ୍ତି ସେମାନେ ଅଧିକ ଦୋଷୀ ନା ଯିଏ ବ୍ଲାକମେଲ କରିଛି ସେ ଅଧିକ ଦୋଷୀ?
ଦେଖନ୍ତୁ, ଯିଏ ବ୍ଲାକ୍, ଆମକୁ ଦେଖିବାକୁ ପଡିବ what is the offence which has been committed। ଯଦି ଅଫେନ୍ସ କୌଣସି ପେନାଲ ପ୍ରୋଭିଜନ ଭିତରେ ନ ଆସିବ, ଯେ ବ୍ଲାକମେଲ ହେଇଛି, he is a victim। ଗୋଟେ ଲୋକ ଯଦି ସ୍ୱ ଇଚ୍ଛାରେ ଆଉ ଗୋଟେ ସ୍ତ୍ରୀ ଲୋକ ଘରକୁ ଯାଇକି ତାକୁ ପଇସା ଦେଇକି ସେ ନିଜେ ଏନ୍ଜୟମେଣ୍ଟ କଲା, that doesn't fall within the purview of the IPC। କିନ୍ତୁ ତାଙ୍କ ସ୍ତ୍ରୀ ଯଦି କହିବେ ଯେ ଏଟା ଆଡଲ୍ଟରୀ ଭିତରେ ହେଲା ବା adultery is an offence under the IPC ଥିଲା, ତେଣୁ କୌଣସି ଆଇପିସି ର ଧାରା ଯଦି ଆଟ୍ରାକ୍ଟ ହଉଛି, ତାହେଲେ ଆମେ କହିବା କିଛି ଅଫେନ୍ସ ହେଇଛି। ଯଦି ଗୋଟେ ଲୋକ ସ୍ୱ ଇଚ୍ଛାରେ କନସେଣ୍ଟରେ ଯାଇକି ସେଠି ପଇସା ଦେଇକି ଆସିଛି, then he is a victim। କିନ୍ତୁ ଯୋଉ ଲୋକଟା ବ୍ଲାକମେଲ କରିକି ତାଙ୍କୁ ଏକ୍ସଟର୍ସନ କରୁଛି ଅନ୍ୟଙ୍କ ପ୍ରୋଟେକ୍ସନରେ, ନିଶ୍ଚିତ ଭାବରେ ସେ ହଉଛି ଆକ୍ୟୁଜଡ। କିନ୍ତୁ ଯୋଉ ଭିକ୍ଟିମ ଅଛି, ଲିଗାଲି ସେ ଲାଏବଲ ହଉ ନ ହଉ, ସୋସାଇଟି ଆଗରେ, ସଂସାର ଆଗରେ, ତା ଭୋଟର ଆଗରେ, ଲୋକମାନଙ୍କ ଆଗରେ ତାର ଗୋଟେ ମୋରାଲ ଡ୍ୟୁଟି ଅଛି ଟୁ ଏକ୍ସପ୍ଲେନ ଯେ ଆମର ରାଜନେତା ବା ଆମର ଏମଏଲଏ, ଏମପି ମାନେ କୋଉଥିପାଇଁ ଗୋଟେ ସ୍ତ୍ରୀ ଲୋକ ଘରେ ଯାଇକି ଏନ୍ଜୟମେଣ୍ଟ କରି ତାଙ୍କୁ ପଇସା ଦେଇକି ଆସିଥିଲେ, what message they are sending to the society?
Okay, ନିହାତି ଭାବେ ଶ୍ରୀଯୁକ୍ତ ନାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଏହି ସମୟରେ କିଏ ଭିକ୍ଟିମ୍ ଆଉ କିଏ ଆକ୍ୟୁଜ୍ ଏବଂ କେଉଁ ସିଚୁଏସନରେ ଜଣେ ଆକ୍ୟୁଜ୍ ବି ଭିକ୍ଟିମ୍ ହେଇଥିବ ଏବଂ ଭିକ୍ଟିମ୍ଟି ଆକ୍ୟୁଜ୍ ହେଇଥିବ, ତା ଆପଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମକୁ ସମୟ ଦେଇଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହୋଇଯାଇଥିଲେ, ଯିଏକି ସମ୍ପୂର୍ଣ୍ଣ ରୂପରେ ଏ ଘଟଣାକୁ ଆମକୁ ବୁଝାଉଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅର୍ଚ୍ଚନା ନାଗଙ୍କ ପାଖରେ କ'ଣ ଅଛି? ଅର୍ଚ୍ଚନା ନାଗ କ'ଣ ପ୍ରମାଣ ରଖିଛନ୍ତି? ନେତା ମନ୍ତ୍ରୀଙ୍କ କିଛି ଭିଡ଼ିଓ ରଖିଛନ୍ତି କି? ଏ ଏକ୍ସକ୍ଲୁସିଭ ତଥ୍ୟ କ'ଣ? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆଜି ମୁହଁ ଖୋଲିବା ସମୟରେ ତାଙ୍କୁ କହିବା ପାଇଁ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ପ୍ରମାଣ କରି ଦେଖେଇବି ମୁଁ ନିର୍ଦ୍ଦୋଷ, ଏକଥା ମଧ୍ୟ ସେ କହିଛନ୍ତି। ମୁଁ କାହାକୁ ଛାଡ଼ିବିନି। ଗଣମାଧ୍ୟମକୁ ଅର୍ଚ୍ଚନା ନାଗ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଆଗକୁ ବୟାନ ଦେଲେ ଗଣମାଧ୍ୟମର ସାହାଯ୍ୟ ନେବେ ବୋଲି ମଧ୍ୟ ସେ କହିଛନ୍ତି ଏବଂ ସେ ବୟାନ ଗୁଡ଼ିକ ଆପଣ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ।